ବଲାଙ୍ଗୀରର ଶାରଦା କୁକରେଜା। 1971 ଯୁଦ୍ଧ ପୂର୍ବରୁ କରାଚିର ସିନ୍ଧ ପ୍ରଦେଶରୁ 10 ଜଣ ଭାଇ ଭଉଣୀ ପରିବାର ସହ ଦିଲ୍ଲୀ ଆସିଥିଲେ। ଯୁଦ୍ଧ ପରେ ଆଉ ଫେରି ପାରିନଥିଲେ। ପରିବାର ସହ ପ୍ରଥମେ କୋରାପୁଟ ଗଲେ, ସେଠାରେ ମହେଶ କୁକରେଜାଙ୍କ ସହ ବିବାହ କରିଥିଲେ। ପରେ ବଲାଙ୍ଗୀରକୁ ବ୍ୟବସାୟ ପାଇଁ ଆସି ଠିକାଦାରପଡ଼ାରେ ଘର ବାଡ଼ି କରି ରହିଛନ୍ତି। ସ୍ୱାମୀ ମହେଶଙ୍କ ବିବାହ ପରେ ପୁଅ ବୋହୂଙ୍କ ସହ ବଲାଙ୍ଗୀରରେ ରହୁଛନ୍ତି ଶାରଦା। ଝିଅ ବି ରାୟପୁରରେ ବାହା ହୋଇ ସେଠାରେ ପରିବାର ସହ ରହୁଛନ୍ତି। ଶାରଦାଙ୍କ ପାସପୋର୍ଟ ଅବଧି 1991ରୁ ଶେଷ ହୋଇଗଲାଣି। ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ଭାରତୀୟ ନାଗରିକତ୍ୱ ଗ୍ରହଣ କରିଛନ୍ତି। ହେଲେ ଶାରଦା ଭାରତୀୟ ନାଗରିକତ୍ୱ ପାଇଁ ଆବେଦନ କରିନାହାନ୍ତି। ପରିବାର ଛାଡ଼ି ପାକିସ୍ତାନ ନ ଯିବାକୁ ସେ ପ୍ରଶାସନକୁ ଅପିଲ କରିଥିବା ବେଳେ ସରକାର ତାଙ୍କୁ ଅଲ୍ଟିମେଟମ୍ ଦେଇଛନ୍ତି।
35 साल हो गए हैं मेरी शादी को, दो बच्चे हो गए हैं, उन लोगों का शादी हो गया है, नाती हो गए हैं, सब हो गए। अभी क्यों बोल रहे हो आप? मैं तो अभी यहाँ इंडियन की हो गई हूँ, बच्चे लोग तो इंडियन के हैं ना, मैं खाली पाकिस्तानी हूँ ना। तो मेरे को हाथ जोड़ के बोल रही हूँ, मेरे को अलग मत कीजिए, बच्चों से अलग मत कीजिए मेरे को। मोदी सरकार से भी बोल रही हूँ, मेरे को बच्चों के साथ रहने दीजिए।
ଯେତ୍କି ଆଉଟରରେ ଅଛନ୍, ସିଟିଜ୍ରେ ଅଛନ୍ ପାକିସ୍ତାନୀ, ସେମାନେ ସବ୍ ପାଇଲେନ। ତ ଆମର ଇନେ ଓଡ଼ିଶାରେ କାଁ ହେଲା ନି ହେବାର୍? ଆମେ ଆପ୍ଲାଏ କରୁଛୁଁ, ବାସ୍ ମତେ ହେଟା ଗୁଟେ କହୁଛେ ମୁଇଁ। ଆଉ ଗଭର୍ଣ୍ଣମେଣ୍ଟ ବି କେ ବି ଏଇଟା କେୟାର ନେବାର୍ କଥା ସିଟିଜେନସିପ୍ ଦେବାରଟା, କାରଣ ଏତ୍କି ଲଙ୍ଗ୍ ଟାଇମ୍ରୁ ରହୁଛନ୍ ଅଛନ୍, ତ ସିଟିଜେନସିପ୍ ଇଜିଲି ମିଲବାର୍ କଥା। ଜଣେ 50 ବରଷ ହେଲାନ ଇଣ୍ଡିଆରେ ଅଛେ, ସିଟିଜେନସିପ୍ ନାଇଁ ମିଲବାର୍ କଥା?
ସେହିଭଳି କଟକ ଓ ଭୁବନେଶ୍ୱରରୁ ମଧ୍ୟ ଚିହ୍ନଟ ହୋଇଛନ୍ତି ପାକିସ୍ତାନୀ। କଟକରେ 3 ଜଣ ପାକିସ୍ତାନୀ ରହିଥିବା ପୋଲିସ ସୂଚନା ଦେଇଛି। କଟକରେ ଆଉ ପାକିସ୍ତାନୀ ଅଛନ୍ତି କି ନାହିଁ ସେ ନେଇ ଚିହ୍ନଟ ପ୍ରକ୍ରିୟା ଚାଲିଛି। ସେହିଭଳି ଭୁବନେଶ୍ୱରର ଚିନ୍ତାମଣିଶ୍ୱର ଅଞ୍ଚଳରେ ରହୁଥିବା ନଗ୍ମା ୟୁସୁଫ 2008ରୁ ପାକିସ୍ତାନରୁ ଆସିଥିଲେ। ଇଣ୍ଟରନେଟ୍ରୁ ଭଲ ପାଇ ମହମ୍ମଦ ନିଜାମୁଦ୍ଦିନଙ୍କୁ ବାହା ହେବା ପାଇଁ ଲଙ୍ଗ ଟର୍ମ ଭିସା ଧରି ଭୁବନେଶ୍ୱର ଆସିଥିଲେ। 17 ବର୍ଷ ଧରି ସେ ଭୁବନେଶ୍ୱରରେ ରହୁଥିଲେ। ଗତ ଡିସେମ୍ବରରୁ ତାଙ୍କ ଭିସା ଅବଧି ସରିଲାଣି। ଗତ ଫେବୃଆରୀରେ ସେ ଏକ୍ଜିଟ୍ ପରମିଟ୍ ପାଇଁ ଆବେଦନ କରିଥିଲେ। ଏବେ ତାଙ୍କୁ ଲିଭ୍ ଇଣ୍ଡିଆ ନୋଟିସ୍ ଜାରି ହୋଇଛି।
ରେକର୍ଡସ୍ ଭେରିଫିକେସନରେ ଜଣାପଡ଼ିଲା କି ଜଣେ ପାକିସ୍ତାନୀ ନ୍ୟାସନାଲ ଭୁବନେଶ୍ୱରରେ ମଧ୍ୟ ଅଛନ୍ତି। ତାକୁ ଆଇଡେଣ୍ଟିଫାଇ କରିକି ତାକୁ ଗତକାଲି ଲିଭ୍ ଇଣ୍ଡିଆ ନୋଟିସ୍ ଆମେ ସର୍ଭ କରିଛୁ। ତାପରେ ଫର୍ଦର ଭେରିଫିକେସନରେ ତାଙ୍କ ସାଙ୍ଗରେ କଥା କରିକି ଜଣାପଡ଼ିଲା କି ସେ ଏକ୍ଜିଟ୍ ପରମିଟ୍ ପାଇଁ ମଧ୍ୟ ଆପ୍ଲାଇ କରିଛନ୍ତି। ତ ଆଜି ତାକୁ ଆମେ ଅନଲାଇନ୍ ୱେବସାଇଟ୍ରୁ ଏକ୍ଜିଟ୍ ପରମିଟ୍ ମଧ୍ୟ ଆଜି ଆମେ ଇସ୍ୟୁ କରିଛୁ और ତାକୁ ନିର୍ଦ୍ଦେଶ ଦିଆଯାଇଛି କି ଏଜ୍ ପର୍ ଦ ଅର୍ଡର କି 27/4/2025 ସୁଦ୍ଧା ଇଣ୍ଡିଆ ଲିଭ୍ କରିବା ପାଇଁ।
କାଲି ଆମକୁ ଗାଇଡଲାଇନ୍ସ ଇସ୍ୟୁ କରାହେଇଛନ୍ତି। ତା ଭିତରେ ବହୁତ ଡିଟେଲ୍ଡ ଗାଇଡଲାଇନ୍ ଅଛନ୍ତି। ଆମ ଏରିଆର ବି ଯୋଉ ସେ ଟାଇପ୍ର ଅଛନ୍ତି, କାହାର କିଛି ମ୍ୟାରେଜ ହେଇକି ୟା କିଛି, ତ ଯୋଉ ଯୋଉ ଗାଇଡଲାଇନ୍ ହିସାବରେ ଆମର ତାଙ୍କ ଅଗେନ୍ଷ୍ଟରେ ଆମେ ତାଙ୍କୁ ଫର୍ମାଲି ନୋଟିସ୍ ସର୍ଭ କରିଛୁ। ତାଙ୍କର ସବୁ ଡକ୍ୟୁମେଣ୍ଟ ଭେରିଫାଏ କରାଯିବ। ସେ ଅନୁସାରେ ଫର୍ଦର ଆମେ ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିରେକ୍ସନ୍ସ ଅଛନ୍ତି, ସେ ଅନୁସାରେ ଆମେ କାର୍ଯ୍ୟବାହୀ କରିବୁ।
କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ରାଜ୍ୟର ଅନ୍ୟ ଜିଲ୍ଲାରେ ବର୍ଷ ବର୍ଷ ଧରି ଏଇଭଳି ରହୁଥିବା ପାକିସ୍ତାନୀଙ୍କୁ ଚିହ୍ନଟ କରି ସେମାନଙ୍କୁ ନିଜ ଦେଶକୁ ଫେରାଇ ଦେବାକୁ ପ୍ରକ୍ରିୟା ଜାରି ରହିଛି। Bureau report, Nandighosh TV.